IT ଚାକିରି ଉପରେ ଏଆଇର ଶକ୍ତ ପ୍ରହାର, 2030 ସୁଦ୍ଧା ବଦଳିଯିବ ଦୁନିଆ। ବିନୋଦ ଖୋସଲାଙ୍କ ଭବିଷ୍ୟବାଣୀ, 5 ବର୍ଷ ମଧ୍ୟରେ IT ଏବଂ ବିପିଓ ସେବା ଶେଷ ହୋଇଯିବ ବୋଲି ବଡ଼ ଚେତାବନୀ ଦେଇଛନ୍ତି ଭାରତୀୟ ବଂଶୋଦ୍ଭବ ବିଲିନିୟର ତଥା ପ୍ରସିଦ୍ଧ ନିବେଶକ ବିନୋଦ ଖୋସଲା। ନିକଟରେ ଅନୁଷ୍ଠିତ ଏକ ସମ୍ମିଳନୀରେ କୃତ୍ରିମ ବୁଦ୍ଧିମତ୍ତା ଏଆଇର ପ୍ରଭାବ ବିଷୟରେ ଚାଞ୍ଚଲ୍ୟକର ତଥ୍ୟ ସେ ରଖିଛନ୍ତି। ଖୋସଲାଙ୍କ ଅନୁସାରେ ଆସନ୍ତା 5 ବର୍ଷ ମଧ୍ୟରେ ପାରମ୍ପରିକ IT ସେବା ଏବଂ ବିଜନେସ୍ ପ୍ରୋସେସ୍ ଆଉଟସୋର୍ସିଂ ବିପିଓ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ଏଆଇ ଟୁଲ୍ସ ଏହି ସବୁ କାମକୁ ମଣିଷଙ୍କ ଅପେକ୍ଷା ଅଧିକ ଦକ୍ଷତାର ସହ କରିପାରିବ। ବିଶେଷଜ୍ଞ ପେସା ଉପରେ ଏହା ବିପଦର କାରଣ ହେବ। ସେ ଚେତାବନୀ ଦେଇଛନ୍ତି ଯେ ଆସନ୍ତା 15 ବର୍ଷ ମଧ୍ୟରେ ଡାକ୍ତରୀ, ଆଇନ ଏବଂ ଇଞ୍ଜିନିୟରିଂ ଭଳି ବିଶେଷଜ୍ଞ ଜ୍ଞାନ ଆବଶ୍ୟକ କରୁଥିବା ଅଧିକାଂଶ ପେସାକୁ ଏଆଇ ନିଜ ନିୟନ୍ତ୍ରଣକୁ ନେଇଯିବ। ସେ ଭବିଷ୍ୟବାଣୀ କରିଛନ୍ତି, ଯଦିଓ ଏହାଦ୍ୱାରା ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଆସିବ, କିନ୍ତୁ ଏହା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାକୁ ଶସ୍ତା ଏବଂ ସହଜ କରିବ। ପ୍ରତି ପିଲା ପାଖରେ ଜଣେ ଏଆଇ ଶିକ୍ଷକ ଏବଂ ପ୍ରତିଟି ପରିବାର ପାଖରେ 24 ଘଣ୍ଟା ଜଣେ ଏଆଇ ଡାକ୍ତର ଉପଲବ୍ଧ ହୋଇପାରିବେ। ଭାରତ ଏବେ ନିଜସ୍ୱ ଏଆଇ ମଡେଲ ତିଆରି କରିବା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଭାରତ କେବଳ ଆମେରିକା କିମ୍ବା ଚୀନ ମଡେଲ ଉପରେ ନିର୍ଭରଶୀଳ ରହିବ ନାହିଁ। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରବାସୀ ନୀତିକୁ ସମାଲୋଚନା କରି କହିଛନ୍ତି, ଏହାଦ୍ୱାରା ବହୁତ ଦକ୍ଷ ଶ୍ରମିକ ଆମେରିକା ଛାଡ଼ିବାକୁ ବାଧ୍ୟ ହେବେ, ଯାହା ବୈଷୟିକ ଅଭିବୃଦ୍ଧିରେ ବାଧା ସୃଷ୍ଟି କରିବ। ଭବିଷ୍ୟତରେ ମଣିଷକୁ ବଞ୍ଚିବା ପାଇଁ କାମ କରିବାକୁ ପଡ଼ିବ ନାହିଁ, ବରଂ ନିଜ ଇଚ୍ଛାରେ ସେ କାମ କରିପାରିବେ ବୋଲି ଖୋସଲା କହିଛନ୍ତି।